ନମସ୍କାର ଶ୍ରୋତା ବନ୍ଧୁଗଣ, ଆମ ଚ୍ୟାନେଲ ପୌରାଣିକ କଥାର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଶ୍ରୋତା ବନ୍ଧୁ, ଆଜିଠାରୁ ମା ଦୁର୍ଗାଙ୍କର 9 ଦିନର ନବରାତ୍ରିର ପୂଜା ଆରମ୍ଭ ହେଉଛି। ଆପଣମାନଙ୍କୁ ମୋ ତରଫରୁ ନବରାତ୍ରିର ହାର୍ଦ୍ଦିକ ଶୁଭକାମନା। ଓମ୍ ଶୈଳପୁତ୍ରୀ ଦେବୀ ନମଃ। ଆଜି ମୁଁ ଆପଣମାନଙ୍କୁ ନବରାତ୍ରିର ପ୍ରଥମ ଦିନ ଓ ମା ଦୁର୍ଗାଙ୍କର ପ୍ରଥମ ରୂପ ମା ଶୈଳପୁତ୍ରୀଙ୍କ କାହାଣୀ ସମ୍ପର୍କରେ କହିବି। ପରିବେଷଣ ଚିନ୍ମୟୀ ପଟ୍ଟନାୟକ। ଶ୍ରୋତାବନ୍ଧୁ, କ'ଣ ଆପଣମାନେ ମା ଦୁର୍ଗାଙ୍କର 9ଟି ରୂପ ଓ ସେମାନଙ୍କ ନାମ ବିଷୟରେ ଜାଣିଛନ୍ତି କି? ତେବେ ତାହା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏହିଭଳି ମା ଦୁର୍ଗାଙ୍କର 9ଟି ଯାକ ରୂପ ଓ ନବରାତ୍ରିର କାହାଣୀ ସମ୍ପର୍କରେ ଜାଣିବା ପାଇଁ ଆମ ଚ୍ୟାନେଲ ପୌରାଣିକ କଥାକୁ ସବସ୍କ୍ରାଇବ୍ କରନ୍ତୁ ଆଉ ହଁ, ବେଲ୍ର ଆଇକନ୍ଟିକୁ ନିଶ୍ଚୟ ବଜାନ୍ତୁ। ଚାଲନ୍ତୁ ଆଉ ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଶ୍ରୋତାବନ୍ଧୁ, ନବରାତ୍ରିର 9 ଦିନର ପାର୍ବଣ ପୂଜା ଅବସରରେ ଦେବୀ ଦୁର୍ଗାଙ୍କର 9 ରୂପକୁ ପୂଜା କରାଯାଇଥାଏ ଓ ଏହାର ପ୍ରତ୍ୟେକ ଦିନକୁ ଦେବୀ ଦୁର୍ଗାଙ୍କର ଏକ ଅବତାରକୁ ସମର୍ପଣ କରାଯାଇଛି। ଆଜିର ଏହି ନବରାତ୍ରିର ପ୍ରଥମ ଦିନଟିକୁ ମା ଶୈଳପୁତ୍ରୀଙ୍କ ରୂପକୁ ପୂଜା କରାଯାଇଥାଏ। ମାତା ଶୈଳପୁତ୍ରୀ ପର୍ବତ ରାଜା ହିମାଳୟଙ୍କ ଘରେ ପୁତ୍ରୀ ଭାବରେ ଜନ୍ମ ହୋଇଥିବାରୁ ତାଙ୍କ ନାମ ଶୈଳପୁତ୍ରୀ ହୋଇଥିଲା। ମାତା ଶୈଳପୁତ୍ରୀଙ୍କ ବାହନ ବୃଷଭ ଅଟେ। ଏଥିପାଇଁ ସେ ବୃଷାରୂଢ଼ାଙ୍କ ନାମରେ ମଧ୍ୟ ପ୍ରଚଳିତ ଅଟନ୍ତି। ମାତା ଶୈଳପୁତ୍ରୀଙ୍କର ଡାହାଣ ହାତରେ ତ୍ରିଶୂଳ ଓ ବାମ ହାତରେ ପଦ୍ମଫୁଲ ଶୋଭା ପାଇଥାଏ। ମାତା ଶୈଳପୁତ୍ରୀଙ୍କର ଅନ୍ୟ ନାମ ମାତା ସତୀ ମଧ୍ୟ ଅଟେ। ମାତା ଶୈଳପୁତ୍ରୀ ଦେବୀ ଦୁର୍ଗା ମାଙ୍କର ପ୍ରଥମ ରୂପ ଅଟନ୍ତି। ଚାଲନ୍ତୁ ଆଜି ମୁଁ ଆପଣମାନଙ୍କୁ ମା ଶୈଳପୁତ୍ରୀଙ୍କ କାହାଣୀ ସମ୍ପର୍କରେ କହିବି। ଥରେ ରାଜା ଦକ୍ଷ ପ୍ରଜାପତି ଏକ ମହାଯଜ୍ଞର ଆୟୋଜନ କରିଥିଲେ। ସେହି ଯଜ୍ଞରେ ସେ ସମସ୍ତ ଦେବାଦେବୀମାନଙ୍କୁ ନିମନ୍ତ୍ରଣ କରିଥିଲେ। ମାତ୍ର ଭଗବାନ ଶିବ ଓ ମାତା ସତୀଙ୍କୁ ସେ ସେହି ଯଜ୍ଞରେ ନିମନ୍ତ୍ରଣ କରିନଥିଲେ। ଦେବଋଷି ନାରଦଙ୍କ ଦ୍ୱାରା ଯେତେବେଳେ ମାତା ସତୀଙ୍କୁ ତାଙ୍କ ବାପା କରୁଥିବା ଏହି ମହାଯଜ୍ଞ ବିଷୟରେ ଜଣାପଡ଼ିଲା, ସେତେବେଳେ ଏହି ଯଜ୍ଞରେ ଯିବା ପାଇଁ ମାତା ସତୀଙ୍କର ବହୁତ ଆଗ୍ରହ ହେଲା ଏବଂ ସେ ଏହି କଥା ଭଗବାନ ଶିବଙ୍କୁ କହିଲେ। ମାତ୍ର ଭଗବାନ ଶିବ ତାଙ୍କୁ ଏହି ଯଜ୍ଞରେ ଯିବାକୁ ମନା କଲେ ଓ କହିଲେ କି, ଦେବୀ ସତୀ, ଏହି ମହାଯଜ୍ଞରେ ଯିବା ପାଇଁ ଆମ ପାଖକୁ କୌଣସି ବି ନିମନ୍ତ୍ରଣ ପତ୍ର ଆସିନାହିଁ କି କୌଣସି ବି ସୂଚନା ମଧ୍ୟ ଆସିନାହିଁ, ସେଥିପାଇଁ ଆମର ସେଠାକୁ ଯିବା ଅନୁଚିତ ହେବ। ମାତ୍ର ଦେବୀ ସତୀ ଭଗବାନ ଶିବଙ୍କ କଥା ନ ମାନି ବାରମ୍ବାର ଜିଦ୍ଦି କରିବାରେ ଲାଗିଲେ। ଦେବୀ ସତୀଙ୍କର ଆଗ୍ରହ ଓ ଜିଦ୍ଦି ଦେଖି ବାଧ୍ୟ ହୋଇ ଭଗବାନ ଶିବଙ୍କୁ ତାଙ୍କ କଥା ମାନିବାକୁ ପଡ଼ିଲା ଓ ସେ ତାଙ୍କୁ ଯଜ୍ଞକୁ ଯିବାକୁ ଅନୁମତି ଦେଇଦେଲେ। ଦେବୀ ସତୀ ଯେତେବେଳେ ନିଜ ବାପା ରାଜା ଦକ୍ଷ ପ୍ରଜାପତିଙ୍କ ଯଜ୍ଞରେ ପହଞ୍ଚିଲେ, ସେଠାରେ ସେ ଦେଖିଲେ କି କେହି ଜଣେ ବି ଦେବାଦେବୀ ତାଙ୍କ ସହ ଆଦର ଓ ସ୍ନେହର ସହ କଥାବାର୍ତ୍ତା କରୁନାହାନ୍ତି। ଆଉ ତାଙ୍କ ଭଉଣୀମାନେ ମଧ୍ୟ ତାଙ୍କୁ ଭଲରେ କଥାବାର୍ତ୍ତା ନକରି ତାଙ୍କର ଓ ତାଙ୍କ ସ୍ୱାମୀ ଭଗବାନ ଶିବଙ୍କର ଥଟ୍ଟା ପରିହାସ କରି ଅପମାନ ଦେବାରେ ଲାଗିଲେ ଏବଂ ତାଙ୍କ ବାପା ରାଜା ଦକ୍ଷ ପ୍ରଜାପତି ମଧ୍ୟ ତାଙ୍କ ସ୍ୱାମୀ ଭଗବାନ ଶିବଙ୍କୁ ଅପମାନିତ କଲା ଭଳି କଥା କହିଲେ। ଏହିପରି ବ୍ୟବହାର ତାଙ୍କ ସ୍ୱାମୀ ଭଗବାନ ଶିବ ଓ ତାଙ୍କ ନିଜ ପ୍ରତି ଦେଖି ଦେବୀ ସତୀ ଅତ୍ୟନ୍ତ ଦୁଃଖୀ ହୋଇଗଲେ ଓ ସେ ତାଙ୍କ ସ୍ୱାମୀ ଭଗବାନ ଶିବଙ୍କର ଅପମାନ ସହି ନପାରି ସେ ନିଜକୁ ସେହି ଯଜ୍ଞକୁଣ୍ଡର ନିଆଁରେ ଆହୁତି ଦେଇ ନିଜ ପ୍ରାଣ ତ୍ୟାଗ କରିଲେ। ଭଗବାନ ଶିବଙ୍କୁ ଯେତେବେଳେ ଏହି କଥା ଜଣାପଡ଼ିଲା, ସେତେବେଳେ ସେ ଦେବୀ ସତୀଙ୍କୁ ହରାଇବାର ଦୁଃଖ ସହି ନପାରି ଅତ୍ୟଧିକ ରାଗିଯାଇ ସେ ସେହି ଯଜ୍ଞକୁଣ୍ଡକୁ ଧ୍ୱଂସ କରିଦେଲେ। ଶ୍ରୋତାବନ୍ଧୁ, ଶିବ ଶକ୍ତିଙ୍କର ପୁନଃ ମିଳନ ପାଇଁ ଦେବୀ ସତୀ ତା ପର ଜନ୍ମରେ ପର୍ବତ ରାଜା ହିମାଳୟଙ୍କର ପୁତ୍ରୀ ରୂପରେ ଜନ୍ମ ହୋଇଥିବାରୁ ତାଙ୍କୁ ମାତା ଶୈଳପୁତ୍ରୀ ନାମରେ ଜଣାଯାଇଥାଏ। ମା ଶୈଳପୁତ୍ରୀଙ୍କ ଅନ୍ୟ ନାମ ମାତା ପାର୍ବତୀ ମଧ୍ୟ ଅଟେ। ମାତା ପାର୍ବତୀଙ୍କ ବିବାହ ଭଗବାନ ଶିବଙ୍କ ସହ ହୋଇଥିଲା। ଶୈଳପୁତ୍ରୀ ଦେବୀଙ୍କର କାଶୀନଗରର ବାରାଣସୀଠାରେ ଏକ ବଡ଼ ମନ୍ଦିର ରହିଛି। ମନାଯାଏ କି ଯେଉଁ ଦମ୍ପତି ନବରାତ୍ରିର ପ୍ରଥମ ଦିନ ମା ଶୈଳପୁତ୍ରୀଙ୍କ ପୂଜା ଭକ୍ତି ଓ ନିଷ୍ଠାର ସହ କରିଥାନ୍ତି, ତାଙ୍କ ବୈବାହିକ ଜୀବନ ସୁଖ ଶାନ୍ତିରେ ଭରିଯାଇଥାଏ। ଶ୍ରୋତାବନ୍ଧୁ, ମାତା ଶୈଳପୁତ୍ରୀଙ୍କର ଏକ ଶ୍ଲୋକ ରହିଛି। ବନ୍ଦେ ବାଞ୍ଛିତଲାଭୟଃ ଚନ୍ଦ୍ରାର୍ଧଶେଖର ବୃଷାରୂଢ଼ା ଶୂଳଧାରୀ ଶୈଳପୁତ୍ରୀ ୟଶସ୍ୱିନୀ। ଅର୍ଥାତ୍ ମାତା ଶୈଳପୁତ୍ରୀ ସୁବିଖ୍ୟାତ ଅଟନ୍ତି, ଯାହାଙ୍କ ମଥାରେ ଅଧା ଚାନ୍ଦ ଶୋଭା ପାଉଛନ୍ତି, ଯିଏ ବୃଷଭ ଉପରେ ବିରାଜିତ ଏବଂ ଇଚ୍ଛା ଅନୁସାରେ ଫଳ ଦେଇଥାନ୍ତି, ତାଙ୍କର ଆମେ ବନ୍ଦନା କରୁଛୁ। ଶ୍ରୋତା ବନ୍ଧୁ, ନବରାତ୍ରି ଉପଲକ୍ଷେ ଆଜି ନବରାତ୍ରିର ପ୍ରଥମ ଦିନର ମାତା ଶୈଳପୁତ୍ରୀଙ୍କ କାହାଣୀଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟସ୍ କରି ଜଣାଇବେ। ଆଉ ହଁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ମଧ୍ୟ ଜରୁର କରିବେ। ରହୁଛି, ନମସ୍କାର।